ଆମର ତ କିଛି ମିଳୁନାହିଁ, ଆଉ BDO ନାହିଁ, ସରକାର ନାହିଁ, ୱାର୍ଡ଼ ନାହିଁ। ᱚᱲᱟᱜ ᱨᱟᱹᱯᱩᱫ ᱟᱠᱟᱱ ᱛᱟᱞᱮᱭᱟ, ᱪᱮᱫ ᱦᱚᱸ ᱵᱟᱠᱚ ᱮᱢᱟᱞᱮ ᱠᱟᱱᱟ᱾ ᱨᱮᱢᱟ ᱵᱷᱳᱴ ᱠᱚ ᱠᱚᱭ ᱞᱮᱭᱟ, ᱩᱱ ᱡᱚᱠᱷᱚᱱ ᱢᱟ ᱫᱤᱱ ᱥᱟᱨᱟ ᱠᱚ ᱦᱤᱡᱩᱜᱼᱟ ᱵᱩᱲᱩᱡ ᱵᱩᱲᱩᱡ᱾
ନମସ୍କାର ଦର୍ଶକ ବନ୍ଧୁ, ଆମେ ଓଡ଼ିଶାର ଏକ ମୟୂରଭଞ୍ଜ ଜିଲ୍ଲାରେ ଆସି ପହଞ୍ଚିଛୁ, ଯେଉଁଟାକି ଶାମାଖଣ୍ଡା ବ୍ଲକ ନିକଟରେ ଯେଉଁ ଆମର ଯେଉଁ ମାଉସୀ ଜଣେ ଅଛନ୍ତି, ଯେ ମା ଅଛନ୍ତି, ତାଙ୍କର ଘର ଆଜିକୁ ପାଖାପାଖି 7-8 ବର୍ଷ ହେଲା ଭାଙ୍ଗିଲାଣି। କିନ୍ତୁ ଆଜିକା ଡେଟ୍ରେ ବି ସରକାରଙ୍କର ନଜର ପଡ଼ୁନାହିଁ। କାହିଁକି ନଜର ପଡ଼ୁନି ସେଇଟା ଆକ୍ଚୁଆଲି ଆମେ ଜାଣିପାରୁନୁ। ତ୍ରୁଟି ଆକ୍ଚୁଆଲି କେଉଁଠି ରହୁଛି? ନା ୱାର୍ଡ଼ ମେମ୍ବର, ନା ସରପଞ୍ଚ, ନା BDO, କେହି ଆଜି ପର୍ଯ୍ୟନ୍ତ ବି ସେ ଆମ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଦୂଷିତ ଅଞ୍ଚଳ, ଯେହେତୁ ଆଦିବାସୀ ଲୋକ, ତାଙ୍କର ପାଖରେ କାହିଁକି ଓଡ଼ିଶା ସରକାରଙ୍କର ଯେଉଁ ମାଳ ମାଳ ଯୋଜନା ଅଛି, ଯୋଜନାରେ କାହିଁକି ଆଜି ପର୍ଯ୍ୟନ୍ତ ସାମିଲ ହେଇପାରୁନାହାନ୍ତି, ସେଇଟା ଆମେ ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ, ଦେଖେଇବୁ। ଆପଣଙ୍କୁ ସେ ଘରର ଦୃଶ୍ୟ ଦେଖାଉଛୁ, ଆପଣ ଦେଖାଉଛୁ ଆମେ ସେ ଦୁଃଖର ଦୃଶ୍ୟ, ଘରର ଅବସ୍ଥା ଦେଖନ୍ତୁ। ଯେଉଁ ଅବଶ୍ୟ ଘରରେ ରହୁଛନ୍ତି ସେମାନେ ବଞ୍ଚିତ ହେଇକି ଅଛନ୍ତି। ଯେ ମାଉସୀ ଜଣେ ଅଛନ୍ତି, ତାଙ୍କ ପାଖରୁ ସେ ମାନେ ଓଡ଼ିଆ କଥା ବି ଠିକ୍ ରକମ କହିପାରନ୍ତି ନାହିଁ, କାହିଁକି ନା ସେ ସାନ୍ତାଳରେ ସବୁ କୁହନ୍ତି। ଓ ସରପଞ୍ଚ ବି ଆସିଛନ୍ତି, ୱାର୍ଡ଼ ମେମ୍ବର ଆସିଛନ୍ତି, କିନ୍ତୁ କେବେ ବି କାହାରି ନଜର ପଡ଼ିନାହିଁ। କିନ୍ତୁ ମାଉସୀ କହିବା ଅନୁସାରେ, ତାଙ୍କର ସାନ୍ତାଳ ଭାଷାରେ କହିବା ଅନୁସାରେ, ଭୋଟ ସମୟରେ ସେମାନେ ଆସୁଛନ୍ତି ଭୋଟ ମାଗିବା ପାଇଁ, କିନ୍ତୁ ଆଜିକା ଡେଟ୍ରେ ବି ସେମାନେ ଯେଉଁ ହିସାବରେ ବଞ୍ଚିତ ଅଛନ୍ତି, ତାଙ୍କ ପାଖରୁ ଆମେ କିଛି ମତାମତ ନେବୁ। ପିଲା ପରିଚୟ,
ଜନ ହତା।
ଆପଣଙ୍କର ଅଭିଯୋଗ କ'ଣ ଅଛି ଗୋ?
ଆମର ଘର ଭାଙ୍ଗି ଯାଇଛି, ଆମର ତ କିଛି ମିଳୁନାହିଁ, ଆଉ BDO ନାହିଁ, ସରକାର ନାହିଁ, ୱାର୍ଡ଼ ନାହିଁ। ᱪᱮᱫ ᱠᱚ ᱦᱟᱸᱜ ᱤᱧ ᱞᱟᱹᱭᱟ, ᱫᱤᱠᱩ ᱨᱚᱲ ᱢᱟ ᱵᱟᱹᱧ ᱵᱟᱰᱟᱭᱟ᱾
ତମେ ଓଡ଼ିଆ କଥା ମାନେ କହିଜାଣ ସାନ୍ତାଳୀ ଜାଣିଛ?
ᱦᱮᱸ, ᱳᱰᱤᱭᱟ ᱠᱟᱛᱷᱟ ᱡᱟᱹᱱᱤ ᱱᱟᱭ ଆମର ᱥᱟᱱᱛᱟᱲ ᱱᱩᱠᱚᱱᱤᱭᱟ᱾
ହଉ, ତାହେଲେ ଆପଣ ସାନ୍ତାଳୀ କୁହନ୍ତୁ, କ'ଣ କହିବେ?
ᱟᱞᱮ ᱢᱟ ᱚᱲᱟᱜ ᱠᱚ ᱨᱟᱹᱯᱩᱫ ᱪᱟᱵᱟᱭᱮᱱ ᱛᱟᱞᱮᱭᱟ, ᱟᱫᱚ BDO ᱦᱚᱸ ᱵᱟᱠᱚ ᱠᱚᱨᱟᱣ ᱟᱞᱮ ᱠᱟᱱᱟ, ᱪᱮᱫ ᱦᱚᱸ ᱵᱟᱠᱚ ᱧᱟᱢ ᱮᱢᱟᱞᱮ ᱠᱟᱱᱟ᱾ ᱟᱫᱚ ᱦᱚᱲ ᱚᱲᱟᱜ ᱠᱚᱨᱮ ᱦᱮᱱᱟᱜ ᱞᱮᱭᱟ ᱟᱞᱮ ᱦᱚᱸ, ᱡᱟᱦᱟᱱᱟᱜ ᱡᱚᱠᱷᱚᱱ ᱢᱟ BDO ᱠᱚᱠᱚ ᱧᱮᱞ ᱧᱟᱢ ᱞᱮᱭᱟ, ᱟᱨ ᱚᱲᱟᱜ ᱨᱟᱹᱯᱩᱫ ᱟᱠᱟᱱ ᱛᱟᱞᱮᱭᱟ, ᱪᱮᱫ ᱦᱚᱸ ᱵᱟᱠᱚ ᱮᱢᱟᱞᱮ ᱠᱟᱱᱟ᱾
ଆର୍ ଭୋଟ ସମୟରେ
ᱵᱷᱳᱴ ᱥᱚᱢᱚᱭ ᱨᱮᱢᱟ ᱵᱷᱳᱴ ᱠᱚ ᱠᱚᱭ ᱞᱮᱭᱟ, ᱩᱱ ᱡᱚᱠᱷᱚᱱ ᱢᱟ ᱫᱤᱱ ᱥᱟᱨᱟ ᱠᱚ ᱦᱤᱡᱩᱜᱼᱟ ᱵᱩᱲᱩᱡ ᱵᱩᱲᱩᱡ, ᱟᱨ ᱱᱮᱛᱟᱨ ᱢᱟ ᱵᱟᱠᱚ ᱧᱮᱞ ᱧᱟᱢᱮᱫ ᱞᱮᱭᱟ ᱵᱟᱝ᱾
ସରକାର ᱪᱮᱫ ᱚᱵᱷᱤᱡᱳᱜ ᱫᱚᱦᱚᱭᱟᱵᱤᱱᱟ?
ᱟᱫᱚ ᱥᱚᱨᱠᱟᱨ ᱢᱟ ᱵᱟᱠᱚ ᱮᱢᱟ ᱞᱮ ᱠᱟᱱ, ᱵᱷᱳᱴ ᱡᱚᱠᱷᱚᱱ ᱠᱚ ᱧᱮᱞ ᱧᱟᱢ ᱞᱮᱭᱟ, ᱱᱮᱛᱟᱨ ᱫᱚ ᱵᱟᱠᱚ ᱧᱮᱞ ᱧᱟᱢᱮᱫ ᱞᱮᱭᱟ ᱵᱟᱝ᱾ ᱦᱮᱸ, ᱚᱲᱟᱜ ᱠᱚ ᱵᱮᱱᱟᱣ ᱟᱹᱞᱤᱧᱟ ᱥᱮ ᱵᱟᱝ ᱚᱱᱟᱜᱮ᱾
ᱛᱤᱱᱟᱹᱜ ᱵᱚᱨᱥᱚ ᱦᱩᱭᱮᱱᱟ ᱚᱲᱟᱜ ᱨᱟᱹᱯᱩᱫ?
7 ᱵᱚᱨᱥᱚ ᱜᱟᱱ ᱦᱩᱭᱮᱱᱟ, ᱟᱹᱞᱤᱧ ᱱᱚᱰᱮ ᱢᱟ ᱵᱟᱹᱱᱩᱜ ᱞᱤᱧᱟ ᱟᱹᱞᱤᱧ ᱦᱚᱸ᱾
ᱟᱨ ᱵᱷᱚᱛᱟ ᱵᱤᱱ ᱧᱟᱢᱮᱫ ᱠᱟᱱᱟ ᱥᱮ ᱵᱟᱝ?
ᱵᱷᱚᱛᱟ ᱱᱟᱭ, ᱵᱷᱚᱛᱟ ᱧᱟᱢ ᱞᱟᱹᱜᱤᱫ ᱢᱟ ᱤᱧᱟᱹᱜ ᱯᱚᱭᱥᱟ ᱵᱟᱝ ᱦᱩᱭ ᱠᱟᱱᱟ᱾
ᱚ ᱦᱚᱸ, ᱵᱚᱭᱥᱟ ᱵᱟᱝ ᱦᱩᱭ ᱠᱟᱱᱟ᱾
ᱟᱫᱚ
ᱟᱨ ᱪᱟᱣᱞᱮ ᱵᱤᱱ ᱧᱟᱢᱮᱫ ᱠᱟᱱᱟ ᱥᱮ ᱵᱟᱝ?
ᱪᱟᱣᱞᱮ ᱢᱟᱞᱤᱧ ᱧᱟᱢ᱾
ସାର୍, ସେଟା ତ ତାଙ୍କର ଆସିଥିଲେ। ମୋର ଯେତେବେଳେ ୱାର୍ଡ଼ ମେମ୍ବର ଥିଲେ, ଆଗ ଫେଜ୍ରେ ୱାର୍ଡ଼ ମେମ୍ବର ଥିଲେ, ସେତେବେଳେ ବି ସବୁ ଆପ୍ଲାଏ କରାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଘର ଆସିନି।
ହୁଁ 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 ଆଜି ପର୍ଯ୍ୟନ୍ତ ଆସିନାହିଁ ତାଙ୍କର।
ନା, ଆସିନି। ତାପରେ ଏମାନଙ୍କର ବୁଢ଼ା ବୁଢ଼ୀ ହେଲେ କାମ ଦାମ ବି କରିପାରନ୍ତିନି।
ହଁ,
ଏ ଖାଲି ବୁଢ଼ୀଟା ଦିନ ହିସାବରେ ସେ ମଜୁରୀ କରେ ନିଏ, ଆଉ ବୁଢ଼ାଟା କିଛି କାମ କରିପାରନ୍ତିନି।
ଏଇ ମାନେ ଏଇ ଯେଉଁ ମାଉସୀ ବୁଢ଼ୀ ଅଛନ୍ତି, ସେ କାମ ପାଇଁ ଯାଉଛନ୍ତି ନା? ଏଇ ବୟସରେ ବି କାମ ପାଇଁ ଯାଉଛନ୍ତି?
ହଁ, ତାଙ୍କର ଗରିବ ଲୋକ, ଆଉ କିସ କରିବେ? କାମ ନ କଲେ ଆଉ ତାଙ୍କର ଉପାୟ ନାହିଁନି। ତାଙ୍କର ତ ଖାଇବାର ତ ନିହାତି ଦରକାର ନା।
ଭତ୍ତା କିଏ କିଏ ପାଉଛନ୍ତି?
ଭତ୍ତା ତାର ସ୍ୱାମୀ ପାଉଛି।
ଆଉ କେହି ପାଉନାହାନ୍ତି?
ନା।
ଆଉ ଏ ଘର କେତେ ବର୍ଷ ହେଲାଣି ଭାଙ୍ଗିଲାଣି?
ତାଙ୍କର 7-8 ବର୍ଷ ହେଇଗଲାଣି।
ଆଜିକା ଡେଟ୍ରେ ମାନେ ସରକାରଙ୍କର କୌଣସି ଯୋଜନାରେ ସାମିଲ ହେଇପାରୁନାହାନ୍ତି।
ଯୋଜନା ନା, ତାଙ୍କର ତ ଯେତେବେଳେ ବି ପକେଇବା ଆଉ ଲିଷ୍ଟ ଆସିଲେ ଆମେ କହିଲେ ତାଙ୍କର ଗରିବ ଲୋକ ଆଉ ତାଙ୍କର ଘର କାନି ଆସୁନି। ତାପରେ ଆମର କହିବେ ତାଙ୍କର ଲିଷ୍ଟରେ ଆସିନି।
ଏଠି ୱାର୍ଡ଼ ମେମ୍ବର କିଏ ଅଛନ୍ତି?
ୱାର୍ଡ଼ ମେମ୍ବର ଅଛନ୍ତି ସୂର୍ଯ୍ୟମଣି ହେମ୍ବ୍ରମ।
ଆଉ ସରପଞ୍ଚ?
ସରପଞ୍ଚ ସୁଗନ୍ଧା ସୋରେନ।
ସେମାନେ କେବେ ଦେଖିବା ପାଇଁ ବି ଆସୁନାହାନ୍ତି ଏଠି?
ଯଦି ଆସିବାର ଆସିଥିବେ, ମୋର ତ ଘର ଇଆଡ଼େ ସିଆଡ଼େ କାମ ଅଛି, ଆଉ ଦେଖିନି। ଆଉ
ଦୀର୍ଘ ଏତେ ବର୍ଷ ହେଲାଣି କାହିଁକି ସାମିଲ ହେଇପାରୁନାହାନ୍ତି? ଯେହେତୁ ମୟୂରଭଞ୍ଜ ଜିଲ୍ଲାର ସବୁବେଳେ ସରକାରଙ୍କର ବିକାଶର ଚିତ୍ର ସବୁ ମାନେ ଗଳିରୁ ଇଏ ପର୍ଯ୍ୟନ୍ତ ପକ୍କା ଘର କରିଦେବା, ଲାଇନ୍ ଯୋଗାଇବା, କାହିଁକି ଆଜି ପର୍ଯ୍ୟନ୍ତ ସାମିଲ ହେଇପାରୁନାହାନ୍ତି? କେଉଁଠି ତ୍ରୁଟି ରହୁଛି ସରକାରଙ୍କର?
ତାଙ୍କର ଯଦି ଆମେମାନେ ପବ୍ଲିକ ମାନେ ସେଟା ମାନେ ସରକାର ପାଖକୁ ଆମେ ପହଞ୍ଚି ପାରୁନେ। ଯଦି ବି ଆମେ ପହଞ୍ଚୁଛେ, ସେ ଆମର ପଞ୍ଚାୟତ ଅଫିସ ପାଖରେ ରହିଯାଉଛେ ଆଉ।
ହୁଁ।